ଶାର୍ଟଟା ଭଲ ହେଇଛି ନା?
ହଁ, ସାର୍ଟଟା ବଢ଼ିଆ ହେଇଛି ତ।
ଶାଢ଼ୀ ବାଲା ଆସିଛି ହେଲା, ମୁଁ ଏଇ ଶାର୍ଟଟା ମୋତେ ପସନ୍ଦ ହେଲା, ମୁଁ ରଖୁଛି। ପଇସା ତ ସବୁ ହେଲା, କିନ୍ତୁ 300 ଟଙ୍କା ସର୍ଟ ହେଉଛି। ଦିଅନି 300 ଟଙ୍କା।
300 ଟଙ୍କା ଏଇନା ପଇସା ପତ୍ର କାହିଁ? ପଇସା ପତ୍ର 300 ଟଙ୍କା ତୋ ପାଖରେ ଯଦି ଅଛି ରଖିଦେଇଥା।
ମୋ ପାଖରେ ଥିଲେ ମୁଁ ତମକୁ କାହିଁ ମାଗିଥାନ୍ତି?
ଏଇଖିଣା ତୁ ଦେଖୁଛୁ ତ, ଏଇକ୍ଷଣିକା ଯେଉଁଭଳିଆ ସିଜିନ୍, କାର୍ତ୍ତିକ ମାସ ଡାଉନ୍ ସିଜିନ୍ ପୁରା, ଆଉ ବାକି ବୋକର ସବୁ କେହି ଦେଉନାହାନ୍ତି, ବାକି ପଡ଼ୁଛି, ବେପାର ହେଉନି। ଆଉ ତୁ କେଉଁଠୁ କ'ଣ ଇଏ କରି କରିମି? ହଉ ରହ, ମୁଁ ଦେଖେ ରହ, ଯଦି କେଉଁଠୁ ହେବ କାହା କତିରୁ କହିକି ଧାର ଉଧାର କରିକି ଆଣିକି ନହେଲେ ଦେମି, 300 ଟଙ୍କା ଦେମି ନହେଲେ, ଆଉ କ'ଣ କରିବି?
ଧାର କାହିଁକି ଆଣିବ କାହାଠାରୁ? ଯଦି ନାଇଁ ନାଇଁ, ଆଉ ପୁଣି ସେ ଶାଢ଼ୀ ବାଲା ଆସିବନି? ଆସିନା ନହେଲେ ରଖିନି, ଯାଉଛି ଫେରେଇ ଦେମି। ହଉ, ଫେରେଇ ଦେଉଛି। ଆଉ ନାଇଁ ପଇସା, ଆଉ ଥରେ ଆସିଲେ ରଖିବି ନହେଲେ।
ଆଉ ଥରେ ଆସେ ରଖିବୁ?
ଧର ନାଇଁ।
ଆଉ ରଖିଦେ ପରେ, କାହିଁ ଧାର ଉଧାର କରିବା, କିଏ ପଦେ କ'ଣ କହିବ।
ହଉ।
ଜାଣିଲା ଆଉ ସତରେ ତୋରି ଭଳିଆ ଯଦି ସ୍ତ୍ରୀ ସମସ୍ତଙ୍କୁ ମିଳନ୍ତା ନା, ସେ ତା ସେ ପୁରୁଷର ମାନେ ଇଏ ହେଇଯାଆନ୍ତା, ଭାଗ୍ୟ ପରିବର୍ତ୍ତନ ହେଇଯାଆନ୍ତା। ଏ ଶଳା କିଏ ରେ? ଇଏ କିଏ ଫୋନ୍ କଲା ଗୋଟେ ନୂଆ ନମ୍ବର? ହ୍ୟାଲୋ, କିଏ ବେ? ନାରାୟଣ? ହଁ, କିଏ ଆଇଛି? ଜିତୁନୁ ଆସିଛି? କେଉଁଦିନ ବି? ଆଜି ନେଇକି ଆଇଛି? ନେଇକି ଆଇଛି ନା? କେତେ? 300? ହଁ, 300 ଟଙ୍କା ଦେଇକି, 300 ଟଙ୍କା ଲେଖା ଦେଇକି କରିଦେବ। ଆମେ ମଟନ୍ଟା ନେଇ ଆସିବା। ସେ ମଦ ଆଣିଛି ତ? କେତେଟା ନେବି ନା? 750? ହଁ, 750 ଦୁଇଟା ହେଇଯିବ। କେତେ ଜଣ ଆମେ ଅଛନ୍ତି? ଚାରି ଜଣ।
पीछे देखो, पीछे।
ସାଙ୍ଗେ ସାଙ୍ଗେ ଫୋନ୍ ପେ କରୁଛି ରହ।
पीछे तो देख।
କ'ଣ ହେଇଛି? କ'ଣ ହେଇଛି? ବାକି ପଡ଼ିଛି ଦୋକାନରେ? ଆଁ, ପଇସା ନାହିଁ? ପଇସା ଏଇଖା ତ ବାହାରିଛି ନା ପଇସା?
ନା।
ଦୋକାନରେ ବାକି ଅଛି।
ତ ସିଏ ପା ଇଏ ମୁଁ ଜଣ କହିଥିଲି ଦବ ବୋଲି ସେ। ବାସ୍, ସେତିକି।